ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ ସରକାରଙ୍କ ସଫଳତା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାମ୍ବାଦିକ ସମ୍ମିଳନୀ। ଦୁଇ ଦିନିଆ ହାଇଦ୍ରାବାଦ ଗସ୍ତ ସମୟରେ ନିବେଶକମାନଙ୍କ ସହ ପ୍ରାୟ ୨୫ଟି ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ୧୩ଟି ଏମ୍ଓୟୁ ସହ ୫୦୦ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ନିବେଶକ ସମ୍ମିଳନୀରେ ୬୭,୦୦୦ କୋଟି ଟଙ୍କାର ନିବେଶ ପ୍ରସ୍ତାବ ପାଇଥିଲେ ସରକାର। ପ୍ରାୟ ୫୬,୦୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିମଧ୍ୟରୁ ୨୭,୬୫୦ କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା।
୧୩ଟି ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷରିତ ଆମର ହେଇଛି। ତା ମଧ୍ୟରୁ ଯେଉଁ ୧୩ଟି ସ୍ୱାକ୍ଷରିତ ହେଇଛି, ସେଥିରେ ୨୭,୬୫୦ କୋଟି ଟଙ୍କାର ନିବେଶ ପାଇଁ ଆମକୁ ସୁଯୋଗ ମିଳିଛି। ଆଉ ଏହାଦ୍ୱାରା ୧୫,୯୦୫ ଜଣ ନିଯୁକ୍ତି ମଧ୍ୟ ସୃଷ୍ଟି ହେବା, ଇଏ ପ୍ରକାରର ବଡ଼ ଗୋଟେ ସ୍କୋପ୍ ଆମ ପାଖକୁ ଆସିଛି। ଆହୁରି ଅନେକ କମ୍ପାନୀ, ସେମାନଙ୍କ ଭିତରୁ ୯ଟି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫାଇଲିଂ ମଧ୍ୟ ସେଥିରେ କରାଯାଇଥିଲା। ଆଉ ଏହାଦ୍ୱାରା ସେଥିରେ ଗୋଟେ ବଡ଼ ସୁଯୋଗ ଆମ ପାଖେ ଆସିଛି। ୩୯,୧୪୧ କୋଟି ଟଙ୍କାରୁ ଅଧିକ ହେବ ତା'ର ନିବେଶ ସମ୍ଭାବନା ସୃଷ୍ଟି ହେଇଛି। ସେଥିରେ ପ୍ରାୟ ୪୦,୪୩୫ ଲୋକଙ୍କର ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ମଧ୍ୟ ହେଇଛି। ୬୬,୭୮୧ କୋଟି ଟଙ୍କାର ଆପଣଙ୍କର ନିବେଶ ଏବଂ ୫୬,୩୪୦ ନିଯୁକ୍ତିର ଇଏ ସମ୍ଭାବନାକୁ ସୁନିଶ୍ଚିତ ଆମେ କରିକି ସେଠୁ ସଫଳତାପୂର୍ବକ ଆମେ ଆସିଛୁ।